ସାଧାରଣ ଲୋକଙ୍କ ରାସ୍ତା ଆସ୍ଥା ଭାଜନ ହେବା ପାଇଁ, ବିଶ୍ୱାସ ପ୍ରକଟ ହେବା ପାଇଁ କ'ଣ କଲେ ନା ଗୋଟେ ପଲିଟିକାଲ କାର୍ଡ ଖେଳିଲେ। ସେ ଷ୍ଟ୍ରାଟେଜିଟା କ'ଣ ନା ମୁଖ୍ୟ ଜିନିଷ ହେଲା, କାରଣ ସେ ଏଇ ଯୋଉ ବର୍ତ୍ତମାନ ଚାରି ବିଧାୟକ ବା ଚାରି ମନ୍ତ୍ରୀ ବାଦ ପଡ଼ିଲେ, ସେ ମନ୍ତ୍ରୀ କିଏ କିଏ? ଆଇନ ମନ୍ତ୍ରୀ ପ୍ରତାପ ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଆର ବିକ୍ରମ କେଶରୀ ଆରୁଖ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ପ୍ରସାଦ ନା ଏମିତି କ'ଣ ତାଙ୍କ ନାଁ,
ଅରୁଣ ପ୍ରସାଦ ନା ଏମିତି କଣ ତାଙ୍କ ନାଁ।
ଅରୁଣ ସାହୁ ତ ଗଲେ, ବିକ୍ରମ କେଶରୀ ଆରୁଖ ଗଲେ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଲେ, ତିନି ଜଣ। ଆଉ କିଏ ରହିଲେ? ହଁ, କ୍ୟାପ୍ଟେନ ବା ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଇଏ ଚାରି ଇଏ ବିଦା ହେଲେ। କାହିଁକି ନା ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ବିରୋଧୀ ଡୁଙ୍ଗୁରା ବଜେଇକି ବିରୋଧ ପ୍ରଦର୍ଶନ କରିଛନ୍ତି, କଳା ପତାକା ପ୍ରଦର୍ଶନ କରିଛନ୍ତି, କାଳି ମାଡ଼ କରିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି, ଆଙ୍କୁ କାଠଗଡ଼ାକୁ ନବୀନଙ୍କୁ ଟାଣିଛନ୍ତି ବାର ବାର ବିରୋଧୀ, ଏ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗକୁ ଦାବିରେ ରଖି। ତେଣୁକରି ଯେମିତି ଲୋକମାନେ ନବୀନ ସରକାର ପ୍ରତି ଆକୃଷ୍ଟ ହେବେ ବା ଉତ୍କୃଷ୍ଟ ହେବେ ବା ନୂଆ ମୁହଁ ଯେମିତି ଚାହିଁବେନି, ନବୀନ ସରକାରକୁ ପୁଣି ସେଇ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଚାହିଁବେ, ପୁଣି ଶାସନ ଗାଦିରେ ତାଙ୍କୁ 2024ର ଶାସନ ଗାଦିରେ ବସେଇବେ, ସେ ଷ୍ଟ୍ରାଟେଜି ବା ସେ ରଣନୀତିକୁ ଆପଣେଇବା ପାଇଁ ମୁଖ୍ୟମନ୍ତ୍ରୀ ଏ ଚାରି ବିବାଦୀୟ ମନ୍ତ୍ରୀଙ୍କୁ ତାଙ୍କ ଦଳରୁ ବହିଷ୍କୃତ କଲେ ବା ତାଙ୍କୁ ମନ୍ତ୍ରୀ ପଦ ବିଚ୍ୟୁତ କଲେ। ଏଇ ହେଉଛି ପଲିଟିକାଲ କାର୍ଡ ବା ପଲିଟିକାଲ ଗେମ୍, ଇଏ ଗୋଟେ ଖେଳ।